Welcome କରୁଛି, ସ୍ୱାଗତ କରୁଛି ପୁଣି ସମସ୍ତଙ୍କୁ ଆମର ତୃତୀୟ ଭିଡ଼ିଓକୁ ଯୋଜ୍ୟତା ଉପରେ। ୟାର ଏଇଟା ସେକେଣ୍ଡ ଯୋଜ୍ୟତା ଭାଗ 2, ଭ୍ୟାଲେନ୍ସି ପାର୍ଟ 2। ଏଇଟା ହେଲା ରାସାୟନିକ ସଂକେତ ବା କେମିକାଲ ଫର୍ମୁଲା ଉପରେ ଆଧାରିତ। ପ୍ରଥମେ ଆମେ ଅଣୁର ସଂଜ୍ଞା କ'ଣ, ମଲିକ୍ୟୁଲ କାହାକୁ କୁହାଯାଏ? ଆମେ ତ ଗତ ଭିଡ଼ିଓରେ ପରମାଣୁର ସଂଜ୍ଞା ଜାଣିଥିଲେ। ଅଣୁ କାହାକୁ କୁହାଯାଏ? ଅଣୁ ହେଲା ଏକାଧିକ ପରମାଣୁରୁ ଗଠିତ କଣିକା, ଯାହା ମୁକ୍ତ ଅବସ୍ଥାରେ ରହିପାରେ, ଫ୍ରି, ଏବଂ ଯାହା ବସ୍ତୁର କ୍ଷୁଦ୍ରତମ କଣିକା ମଧ୍ୟ, ଯୋଉଟା ଇଣ୍ଡିପେଣ୍ଡେଣ୍ଟ ବା ଫ୍ରିଲି ରହିପାରେ, କିନ୍ତୁ ଏକାଧିକ ପରମାଣୁରୁ ସେଟା ଗଠିତ, ଏକରୁ ଅଧିକା ପରମାଣୁରୁ ଗଠିତ। ଗୋଟେ କଥା ଭଲ ଭାବରେ ମନେ ରଖ, ଅଣୁ କେବଳ ଥାଏ ସହଯୋଜୀ ପଦାର୍ଥରେ, କୋଭାଲେଣ୍ଟ ସବଷ୍ଟାନ୍ସେସରେ, ଯୋଉଥିରେ ବନ୍ଧ ହଉଛି କୋଭାଲେଣ୍ଟ ବା ସହଯୋଜୀ ବନ୍ଧ, ସେଇଭଳିଆ ସହଯୋଜୀ ଯୌଗିକରେ ବା ମୌଳିକରେ, ସହଯୋଜୀ ପଦାର୍ଥ କୋଭାଲେଣ୍ଟ ସବଷ୍ଟାନ୍ସରେ ଥାଏ ଅଣୁ, ଯୋଉଟା ହେଲା ସର୍ବନିମ୍ନତମ କଣିକା, ଯୋଉଟା ଫ୍ରିଲି ରହିପାରେ, ଏକରୁ ଅଧିକା ପରମାଣୁରେ ଗଠିତ, ଯୋଉଟା ଫ୍ରିଲି ରହିପାରେ, ସେଟା ହେଲା ସର୍ବନିମ୍ନତମ କଣିକା। ଫର ଏକ୍ସାମ୍ପଲ, ଉଦାହରଣ ସ୍ୱରୂପ ମୌଳିକ ଅଣୁ ଦେଖ, O2, N2, Cl2, I2, O3, P4, S8, ଏମାନେ ହେଲେ ମୌଳିକ ଅଣୁ। କାହାର ଦିଟା ପରମାଣୁରେ ଗଠିତ, କାହାର ତିନିଟା, କାହାର ଚାରିଟା, କାହାର ଆଠଟା, ଏମାନେ ହେଲେ ମୌଳିକ ଅଣୁ। ଏବଂ ଯୌଗିକ ଅଣୁ carbon dioxide, CO2, H2O, ammonia, NH3, CH4 methane, sulphuric acid, H2SO4, ଏମାନେ ହେଲେ ଯୌଗିକ ଅଣୁ। କିନ୍ତୁ ଆୟନୀୟ ଯୌଗିକ ମାନଙ୍କର ଅଣୁ ନଥାଏ, କାରଣ ଆୟନ ମାନେ ମୁକ୍ତ ଭାବରେ ରହି ନଥାନ୍ତି। ଆୟନ ମାନେ ସର୍ବଦା ଜାଲକ ବା ନେଟୱାର୍କ ସୃଷ୍ଟି କରି ରହିଥାନ୍ତି। ଧର ସୋଡିୟମ କ୍ଲୋରାଇଡ ଆମେ ନବା, ସ୍ଫଟିକ କ୍ରିଷ୍ଟାଲ, ସେଥିରେ ଦେଖିବା ମାନେ ଅଛି ବୋଲି ଆମେ ଜାଣୁ ଯେ sodium ion, chloride ion, sodium ion, chloride ion ଏମିତି ଅଦଳ ବଦଳ ଅଲ୍ଟରନେଟଲି ସେମାନେ ଥାଆନ୍ତି। ଲକ୍ଷ ଲକ୍ଷ ହଜାର ହଜାର ସଂଖ୍ୟାରେ ଆୟନ ମାନେ ଅଦଳ ବଦଳ ହେଇକରି ଥାଆନ୍ତି ଏବଂ ଏଇ ଆୟନୀୟ ବନ୍ଧ ସେମାନଙ୍କ ଭିତରେ ଥାଏ। ସୋ ଏଇ ଯୋଉ ଜାଲକ ସୃଷ୍ଟି ହେଲା, ସେଥିରେ କୌଣସି ନିର୍ଦ୍ଦିଷ୍ଟ NaCl molecule ବା ଅଣୁ ନାହିଁ, ମୁକ୍ତ ଅବସ୍ଥାରେ ସେମାନେ ନଥାନ୍ତି। ଆୟନ ମାନେ ସବୁବେଳେ ବନ୍ଧାବନ୍ଧି ହେଇକରି ଜାଲକ ସୃଷ୍ଟି କରିକି ଥାଆନ୍ତି। ସବୁ ଆୟନୀୟ ଯୌଗିକ ସେଇଭଳିଆ। ତେଣୁ ତାର ସର୍ବନିମ୍ନତମ ଯୋଉ ଅଂଶ ସୋଡିୟମ କ୍ଲୋରାଇଡ ବୋଲି ଆମେ NaCl ବୋଲି କହୁଛେ, ସେ NaCl ଟା ଅଣୁ ନୁହେଁ। ସେଟା କଣ ଆଉ ଟିକେ ପରେ ମୁଁ କହିବି। ଯେମିତି ସହଯୋଜୀ ପଦାର୍ଥ ମାନଙ୍କର ସର୍ବନିମ୍ନତମ କଣିକା ଯୋଉଟା ମୁକ୍ତ ଅବସ୍ଥାରେ ରହିପାରେ ସେଟା ହେଲା ଅଣୁ, ସେମିତି ଆୟନୀୟ ଯୌଗିକ ମାନଙ୍କର ସର୍ବନିମ୍ନତମ ଯୋଉଟା ଏକକ ତାକୁ କଣ କୁହାଯାଏ ମୁଁ ଆଉ ଟିକେ ପରେ ତମକୁ କହୁଛି। ବର୍ତ୍ତମାନ ଦେଖିବା ରାସାୟନିକ ସଂକେତ କାହାକୁ କହନ୍ତି, ଫର୍ମୁଲା, କେମିକାଲ ଫର୍ମୁଲା। ପ୍ରତୀକ ବା ସିମ୍ବଲ ମାଧ୍ୟମରେ ବସ୍ତୁରେ ଯୋଉ ଅଛି ମୌଳିକ ମାନେ ତାଙ୍କ ମାନଙ୍କର ଅନୁପାତକୁ ପ୍ରକାଶ କରିବାର ପଦ୍ଧତି। ସୋଡିୟମରୁ ଗୋଟେ, କ୍ଲୋରିନରୁ ଗୋଟେ, ସୋ NaCl। ଆଲୁମିନିୟମରୁ ଗୋଟେ, କ୍ଲୋରିନରୁ ତିନିଟା, AlCl3। କିମ୍ବା କାର୍ବନ ଡାଇଅକ୍ସାଇଡରେ କାର୍ବନ ଗୋଟେ, ଅକ୍ସିଜେନ ଦିଟା। ସୋ ପ୍ରତୀକ ମାଧ୍ୟମରେ ବସ୍ତୁର ମୌଳିକ ମାନଙ୍କର ଅନୁପାତ, ସଂଖ୍ୟାର ଅନୁପାତକୁ ପ୍ରକାଶ କରିବାର ପଦ୍ଧତିଟା ହେଲା ରାସାୟନିକ ସଂକେତ, କେମିକାଲ ଫର୍ମୁଲା। ଇଏ ଫର୍ମୁଲା ପୁଣି ଦି ପ୍ରକାରର, ଆଣବିକ ସଂକେତ ଯାହାର ଅଣୁ ଥାଏ ତାର ସଂକେତଟା ହେଲା ମଲିକୁଲାର ଫର୍ମୁଲା, ସେଟା ସହଯୋଜୀ ବସ୍ତୁ, ଆଗରୁ କହିଛି ସହଯୋଜୀ ବସ୍ତୁ ମାନଙ୍କର ଅଣୁ ଥାଏ, ତେଣୁକରି ତାର ଫର୍ମୁଲାଟା ହେଲା ମଲିକୁଲାର ଫର୍ମୁଲା ବା ଆଣବିକ ସଂକେତ। କିନ୍ତୁ ଆୟନୀୟ ବସ୍ତୁ ମାନଙ୍କର ଅଣୁ ନଥାଏ, ସେମାନଙ୍କର ସଂକେତକୁ କହନ୍ତି ଆନୁଭବିକ ସଂକେତ ବା ଏମ୍ପିରିକାଲ ଫର୍ମୁଲା। ତେଣୁ ଫର୍ମୁଲା ଦି ପ୍ରକାର, ଆଣବିକ ସଂକେତ ଏଇଟା ସହଯୋଜୀ ବସ୍ତୁ ପାଇଁ ତାର ଅଣୁ ଅଛି ବୋଲି, ଏବଂ ଏମ୍ପିରିକାଲ ଫର୍ମୁଲା ବା ଆନୁଭବିକ ସଂକେତ ଏଇଟା ଆୟନୀୟ ବସ୍ତୁ ପାଇଁ, କାରଣ ତାର ଅଣୁ ନାହିଁ ବୋଲି।
ତାହେଲେ ଆନୁଭବିକ ସଂକେତ ପୁଣି କଣ? ତାର ସଂଜ୍ଞା ହେଲା, ଏଇଟା ଆୟନୀୟ ଯୌଗିକ ପାଇଁ ଆନୁଭବିକ ସଂକେତ ଅଛି। ସେଟା ହେଲା ଆୟନୀୟ ଯୌଗିକରେ ଥିବା ଯୁକ୍ତାୟନ ଓ ବିଯୁକ୍ତାୟନର ନ୍ୟୁନତମ ଅନୁପାତକୁ ସେଟା ଦର୍ଶାଇଥାଏ। ଧର ସୋଡିୟମ କ୍ଲୋରାଇଡରେ ସୋଡିୟମ ଆୟନ କ୍ଲୋରାଇଡ ଆୟନର ଅନୁପାତ 1:1, କ୍ୟାଲସିୟମ ଫ୍ଲୋରାଇଡରେ 1:2, ଆଲୁମିନିୟମ ଅକ୍ସାଇଡରେ ଆଲୁମିନିୟମ ଆୟନ ଆଉ ଅକ୍ସାଇଡ ଆୟନର ଅନୁପାତ 2:3। ତେଣୁ ଏଇ ଯୋଉ ଫର୍ମୁଲାଟା ହେଲା, ଏଇଟାକୁ କହନ୍ତି ଆନୁଭବିକ ସଂକେତ ବା ଏମ୍ପିରିକାଲ ଫର୍ମୁଲା। ଏବଂ ଏଇଟା ଯୋଉ ଯାହାକୁ ଆମେ ମଲିକ୍ୟୁଲ ବୋଲି କହୁଥିଲେ, NaCl molecule, CF2 molecule ନ କହିକିରି ଏବେ କହିବା ଆନୁଭବିକ ସଂକେତ ଏକକ, ଏମ୍ପିରିକାଲ ଫର୍ମୁଲା ୟୁନିଟ। ମଲିକ୍ୟୁଲ ନୁହେଁ, ମଲିକ୍ୟୁଲଟା ଫ୍ରି ଥିଲେ, ଇଣ୍ଡିପେଣ୍ଡେଣ୍ଟ ଥିଲେ ତାକୁ ଆମେ ମଲିକ୍ୟୁଲ କହୁଥାନ୍ତେ। ଯେହେତୁ ସେଟା ଜାଲକ ସୃଷ୍ଟି କରିକି ଅଛି, ତେଣୁ ଆମେ ତାକୁ କହିବା ଏମ୍ପିରିକାଲ ଫର୍ମୁଲା ୟୁନିଟ ବା ଆନୁଭବିକ ସଂକେତ ଏକକ, ବା ଖାଲି ସଂକେତ ଏକକ କହିଲେ ବି ଚଳିବ। ତେଣୁ ମନେ ରଖିଥାଅ, ଆମେ ବାଇ ମିଷ୍ଟେକ୍ ସବୁବେଳେ କହୁ ସୋଡିୟମ କ୍ଲୋରାଇଡ ମଲିକ୍ୟୁଲ ଗୋଟାଏ, ସୋଡିୟମ କ୍ଲୋରାଇଡର ଫର୍ମୁଲା କଣ? କିନ୍ତୁ ସେଇ ଫର୍ମୁଲା ଯଦି କିଏ ପଚାରିବ, ତମେ କହିବ କି ଫର୍ମୁଲା ସେଇଟା, ଆଣବିକ ଫର୍ମୁଲା ନା ଆନୁଭବିକ ସଂକେତ ଏକକ? ସେଟା ହେଲା ଆଣୁଭବିକ ସଂକେତ ଏକକ, ଏଇଟା NaCl CF2। ବର୍ତ୍ତମାନ ଫର୍ମୁଲା ଯୋଉ ଆୟନୀୟ ଯୌଗିକର ଫର୍ମୁଲା ଲେଖିବା ପୂର୍ବରୁ, ଆୟନୀୟ ଯୌଗିକର ଫର୍ମୁଲା ଲେଖିବା ପୂର୍ବରୁ ଆମେ ମୂଳକ କଣ ଜାଣିବା, ରାଡିକାଲ। ଆୟନୀୟ ଯୌଗିକର ଗୋଟେ ଅଂଶ, ଦିଟା ଅଂଶ, ଗୋଟେ ପଜିଟିଭ ଆୟନ, ଗୋଟେ negative ion. So positive ion ଆଉ ନେଗେଟିଭ ଆୟନ ଗୋଟେ ଗୋଟେ ଅଂଶ, ତାକୁ ପ୍ରତି ଅଂଶକୁ କହନ୍ତି ମୂଳକ। ଆକ୍ଚୁଆଲି ମୂଳକ ମାନେ ଆୟନ ଅବସ୍ଥାରେ ଥାଆନ୍ତି। ଆମେ କହୁଛେ ସିନା ମୂଳକ, କିନ୍ତୁ ସେଗୁଡାକ ଆୟନ ଅବସ୍ଥାରେ ଥାଆନ୍ତି। ଏହା ଆୟନ ଅବସ୍ଥାରେ ଥାଏ। ଧର sodium ion 1+, chloride ion 1-, oxide 2-, magnesium 2+, Al 3+ ଇତ୍ୟାଦି। ମୂଳକ ଦି ପ୍ରକାରର, କ୍ଷାରୀୟ ମୂଳକ ବା ବେସିକ ରାଡିକାଲ, ଏମାନେ ହେଲେ ପଜିଟିଭ ଆୟନ ବା ଯୁକ୍ତ ଆୟନ। ଏମାନେ କ୍ଷାରରୁ ବା ବେସରୁ ଆସିଥିବାରୁ ତା ନାଁ ଦିଆହେଇଛି କ୍ଷାରୀୟ ମୂଳକ। ସେମିତି ଆଉ ଗୋଟେ ହେଲା ଅମ୍ଳୀୟ ମୂଳକ ବା ଏସିଡ ରାଡିକାଲ, ଏମାନେ ହେଲେ ଆକ୍ଚୁଆଲି ବିଯୁକ୍ତ ଆୟନ ବା ନେଗେଟିଭ ଆୟନ। କାହିଁକି ତା ନାଁ ଦିଆହେଇଛି ଅମ୍ଳୀୟ ମୂଳକ? କାହିଁକି ନା ସେମାନେ ଅମ୍ଳରୁ ବା ଏସିଡରୁ ଆସିଛନ୍ତି ବୋଲି ସେମାନଙ୍କ ନାଁ ଦିଆହେଇଛି ଅମ୍ଳୀୟ ମୂଳକ। ତ ଏମିତି ମୂଳକ ଦି ପ୍ରକାରର, କ୍ଷାରୀୟ ମୂଳକ, ପଜିଟିଭ ଆୟନ ମାନଙ୍କୁ କୁହାଯାଏ କ୍ଷାରୀୟ ମୂଳକ, ନେଗେଟିଭ ଆୟନ ମାନଙ୍କୁ କୁହାଯାଏ ଅମ୍ଳୀୟ ମୂଳକ ବା ଏସିଡ ରାଡିକାଲ। ଏବେ ଗୋଟେ ଚାଲ ଲିଷ୍ଟ କରିବା ଏକ ପରମାଣୁ ବିଶିଷ୍ଟ କ୍ଷାରୀୟ ମୂଳକ ମାନଙ୍କର ନାଁ ଗୁଡାକ। ମନୋ ଆଟମିକ ବେସିକ ରାଡିକାଲ ବା ପଜିଟିଭ ଆୟନ, 1+ ଭ୍ୟାଲେନ୍ସିରେ lithium, sodium, potassium, rubidium, caesium କ୍ଷାର ଧାତୁ ଆୟନ ଗୁଡାକ। 2+ ଭ୍ୟାଲେନ୍ସିରେ ମୃତ୍କ୍ଷାର ଧାତୁ ମ୍ୟାଗ୍ନେସିୟମ, କ୍ୟାଲସିୟମ, ଷ୍ଟ୍ରୋନ୍ସିୟମ, ବେରିୟମ, ତା ଛଡା ଜିଙ୍କ, ନିକେଲ ଏମାନେ ମଧ୍ୟ 2+। ଭ୍ୟାଲେନ୍ସି 3ରେ 3+ର ଆଲୁମିନିୟମ 3+। ଆଉ ଗୋଟେ ମନେ ରଖ ବ୍ୟତିକ୍ରମ, ଅଧାତୁ ମଧ୍ୟ ପଜିଟିଭ ଆୟନ ଦେଇପାରେ, ସେଟା ହେଲା ହାଇଡ୍ରୋଜେନ। ଯଦିଓ ସେଇଟା ତାକୁ କ୍ଷାରୀୟ ମୂଳକ କହିବାନି, କିନ୍ତୁ positive ion H1+, hydrogen ion ଏଇଟା। ବର୍ତ୍ତମାନ ଦେଖିବା ଧାତୁମାନଙ୍କର ଚଳଯୋଜ୍ୟତା କଣ। ଚଳଯୋଜ୍ୟତା ହେଲା କେତେକ ଧାତୁ ଏକରୁ ଅଧିକ ଯୋଜ୍ୟତା ଦେଖେଇଥାନ୍ତି। ଆଗରୁ ଯୋଉ ଡିସ୍କସନ ଏପର୍ଯ୍ୟନ୍ତ ଆମେ କରିସାରିଲେଣି, ସବୁ ଧାତୁ ଗୁଡାକ ଗୋଟେ ଯୋଜ୍ୟତା, ଆଲୁମିନିୟମ 3+, ତାର ଆଉ 2+ ହେଇପାରିବନି କି 4+ ହେଇପାରିବନି। କ୍ୟାଲସିୟମ 2+, ତାର କାରଣ ଆମେ ଜାଣିଛେ। କିନ୍ତୁ କେତେକ ଧାତୁ, ଅନ୍ୟ ଧାତୁ ସାଧାରଣତଃ ଟ୍ରାନଜିସନ ଧାତୁ, ତା ଛଡା ଅନ୍ୟ ଧାତୁ ବି ଅଛି, ବହୁତ ସଂଖ୍ୟାରେ ଟ୍ରାନଜିସନ ଧାତୁ ଆଉ ଅନ୍ୟ କିଛି ଧାତୁ ଏକରୁ ଅଧିକା ଯୋଜ୍ୟତା ଦେଖେଇଥାନ୍ତି। ତାର କାରଣ ଆମେ ଉପର ସ୍ତରରେ ଜାଣିବା। ସେମାନଙ୍କର ଲିଷ୍ଟ ଆମେ କରିବା, କୋଉ କୋଉ ଧାତୁ ଚଳଯୋଜ୍ୟତା ବା ଏକରୁ ଅଧିକା ଯୋଜ୍ୟତା ଦେଖେଇଥାନ୍ତି। ଆଇରନ୍ ହେଲା ସେଥିରୁ ଅନ୍ୟତମ। ଏଠି ଦେଖ, Fe2+ ହେଲା ଫେରସ୍, ଅସ୍ ଆଉ ଇକ୍। ଫେରସ୍ ତାକୁ ଆଜିକାଲି କୁହାଯାଉଛି ଆଇରନ୍ 2, ଇଂଲିଶରେ ନାଁ ତାର ଆଇରନ୍, ବ୍ରାକେଟରେ ରୋମାନରେ II2। ଏଇ ନୋଟେସନ ଆଜିକାଲି ପପୁଲାର ହେଲାଣି, ଲୋକପ୍ରିୟ ହେଲାଣି। ଏଇଭଳିଆ ନୋଟେସନ କୁହନ୍ତି ଷ୍ଟକ୍ ନୋଟେସନ। ଆଉ ଫେରସ୍ କେହି କହୁନାହାନ୍ତି, ଆଇରନ୍ 2। ସେମିତି ଫେରିକ୍ 3+ ହଉଛି ଆଇରନର ଫେରିକ୍ ଇକ୍, ସେଟା ଆଜିକାଲି କୁହାଯାଉଛି ଆଇରନ୍ 3। ଗୋଟେ ଲିଷ୍ଟ ମୁଁ କରୁଛି, ଫେରସ୍ ଫେରିକ୍ ତ ଗଲା। ସେମିତି କପରର ଦିଟା କ୍ୟୁପ୍ରସ୍ କ୍ୟୁପ୍ରିକ୍, ଅସ୍ ଆଉ ଇକ୍।
ଅସ୍ ଆଉ ଇକ୍। କ୍ୟୁପ୍ରସ୍ ହଉଛି 1+, କ୍ୟୁପ୍ରିକ୍ ହଉଛି 2+। ତାକୁ ଆଜିକାଲି କୁହାଯାଉଛି କପର 1, କପର 2। ସେମିତି ମର୍କ୍ୟୁରୀର ଦିଟା ଅଛି, ମର୍କ୍ୟୁରସ୍ ଆଉ ମର୍କ୍ୟୁରିକ୍। ମର୍କ୍ୟୁରସ୍ ହଉଛି 1+, ମର୍କ୍ୟୁରିକ୍ ହଉଛି 2+। ମର୍କ୍ୟୁରୀ 1, ମର୍କ୍ୟୁରୀ 2। ଗୋଟେ ମନେ ରଖ, ଉପର ସ୍ତରରେ ମର୍କ୍ୟୁରସର ଫର୍ମୁଲା ବା ପ୍ରତୀକ, ସରି, Ag 1+ ଜାଗାରେ ଆମେ ଲେଖିବା Ag2 2+। Ag 1+ ଏବେ ତୁମେ ଅଷ୍ଟମ, ନବମ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଚଳିବ, କିନ୍ତୁ ଏକାଦଶ ହେଇଗଲେ ଆଉ ଚଳିବନି। ତାର ପ୍ରତୀକ ହବ Ag2 2+, Ag2 2+। ଦି ଦିଟା ମିଶିକିରି ସେମାନେ ଥାଆନ୍ତି। ତାର କାରଣ ଆମେ ପରେ ଜାଣିବା। ଆଉ ମର୍କୁରିକ ହଉଛି 2+, Ag 2+। ସେମିତି ଟିନ୍ ର ଦିଟା stannous 2+, stannic 4+, tin 2, tin 4। ସେମିତି ଲେଡ୍ ର ଦିଟା plumbous, plumbic, lead 2, lead 4। ସେମିତି ଆର୍ସେନିକ ର ଦିଟା ଆର୍ସେନସ୍, ଆର୍ସେନିକ 3, 5। ସେମିତି ଆଣ୍ଟିମୋନିର ଦିଟା ଆଣ୍ଟିମୋନସ୍, ଆଣ୍ଟିମୋନିକ 3, 5। ସେମିତି କ୍ରୋମିୟମର ଦୁଇରୁ ଅଧିକା, କ୍ରୋମିୟମ 2+ ହଉଛି କ୍ରୋମସ୍, କ୍ରୋମିୟମ 2, 3+ ହଉଛି କ୍ରୋମିୟମ 3, 6+ ବି ଅଛି କ୍ରୋମିୟମ 6। ସେଠି ଆଉ ଅସ୍ ଇକ୍ କାମ ଦବନି, ସେଠି କ୍ରୋମିୟମ 6 କହିବାକୁ ପଡିବ। ମ୍ୟାଙ୍ଗାନିଜରେ ମଧ୍ୟ ବହୁତ ଅଛି। ମ୍ୟାଙ୍ଗାନିଜ 2+ ହେଲା ମ୍ୟାଙ୍ଗାନସ୍, 3+ ହେଲା ମ୍ୟାଙ୍ଗାନିକ, ମ୍ୟାଙ୍ଗାନିଜ 2, ମ୍ୟାଙ୍ଗାନିଜ 3। ତା ଛଡା 4+ ମ୍ୟାଙ୍ଗାନିଜ 4, ତା ପାଇଁ କିଛି ଅସ୍ ଇକ୍ କାମ ଦବନି। ମ୍ୟାଙ୍ଗାନିଜ 7+ ହଉଛି ମ୍ୟାଙ୍ଗାନିଜ 7, 6+ ମଧ୍ୟ ଗୋଟେ ମଧ୍ୟରେ ଛାଡିଛି, ତେଣୁ ମ୍ୟାଙ୍ଗାନିଜ 6 ବି ଅଛି। କୋବାଲ୍ଟର ସେମିତି କୋବାଲ୍ଟସ୍, କୋବାଲ୍ଟିକ, କୋବାଲ୍ଟ 2 ଆଉ କୋବାଲ୍ଟ 3। ଆଉ ଗୋଟେ ମନେ ରଖ, ବହୁ ପରମାଣୁ ବିଶିଷ୍ଟ କ୍ଷାରୀୟ ମୂଳକ। ଏଗୁଡାକ ସବୁ ଯେତେ ଆମେ ଡିସ୍କସ କଲେ ସେଗୁଡାକ ହେଲା ଏକ ପରମାଣୁ ବିଶିଷ୍ଟ, ସେ ଚଳଯୋଜ୍ୟତା ହଉ କି ନ ହଉ, ଏକ ପରମାଣୁ ବିଶିଷ୍ଟ। କିନ୍ତୁ ବହୁ ପରମାଣୁ ବିଶିଷ୍ଟ ଗୋଟେ ପଜିଟିଭ ଆୟନ ମନେ ରଖ ବା ବେସିକ ରାଡିକାଲ ମନେ ରଖ, ସେଟା ହେଲା ଆମୋନିୟମ ଆୟନ, NH4 1+। Ammonia ହଉଛି NH3, ସେଇଟା ଗୋଟେ ସହଯୋଜୀ ଅଣୁ, କିନ୍ତୁ ଏଇଟା ଗୋଟେ ପଜିଟିଭ ଆୟନ NH4 1+, ammonium. ବର୍ତ୍ତମାନ ଯିବା ଅମ୍ଳୀୟ ମୂଳକ ବା ଏସିଡ ରାଡିକାଲକୁ, ନେଗେଟିଭ ଆୟନକୁ। ଭ୍ୟାଲେନ୍ସି 1 ରେ ଅଛି କ୍ଲୋରାଇଡ, ବ୍ରୋମାଇଡ, ଫ୍ଲୋରାଇଡ, ଆୟୋଡାଇଡ ଏବଂ ଆଉ ଗୋଟେ ଅଛି ହାଇଡ୍ରାଇଡ H1-। ତ ହାଇଡ୍ରୋଜେନର ଦି ପ୍ରକାରର ଭ୍ୟାଲେନ୍ସି, 1+ ହଉଛି ହାଇଡ୍ରୋଜେନ ଆୟନ, ଆଗରୁ ଦେଖିଲେ, ଏବେ 1- ବି ହେଇପାରିବ ହାଇଡ୍ରାଇଡ ଆୟନ ତା ନାଁ ହେଇଯିବ। ସେ ଗୋଟେ ଇଲେକ୍ଟ୍ରନ ହରାଇ ପାରିବ, ଗୋଟେ ଇଲେକ୍ଟ୍ରନ ନେଇକିରି ହିଲିୟମ ର ଦୃଢ ଦ୍ୱିତୀୟକ ବା ଡ୍ୟୁପ୍ଲେଟ ଷ୍ଟ୍ରକ୍ଚର, ଷ୍ଟେବଲ ଡ୍ୟୁପ୍ଲେଟ ଷ୍ଟ୍ରକ୍ଚର ବି ହେଇପାରିବ ହାଇଡ୍ରାଇଡ ଆୟନ। ସେମିତି ଭ୍ୟାଲେନ୍ସି 2- ରେ ଅକ୍ସାଇଡ, ସଲଫାଇଡ, ଭ୍ୟାଲେନ୍ସି 3- ରେ ନାଇଟ୍ରାଇଡ, ଫସଫାଇଡ, ଭ୍ୟାଲେନ୍ସି 4- ରେ କାର୍ବାଇଡ। ତମେ ତ ଜାଣିଛ ଏଇଭଳିଆ ଏକ ପରମାଣୁ ବିଶିଷ୍ଟ ଅମ୍ଳୀୟ ମୂଳକରେ ଗୋଟେ ଆଇଡି ଲାଗେ, ଶେଷକୁ ଲାଗେ, ସଫିକ୍ସ ତାକୁ କହନ୍ତି, ଶେଷରେ ଲାଗେ ID, oxide, sulphide, chloride, nitride, carbide, phosphide, so ID ଗୋଟେ ଲାଗେ। ବର୍ତ୍ତମାନ ଯିବା ବହୁ ପରମାଣୁ ବିଶିଷ୍ଟ ଅମ୍ଳୀୟ ମୂଳକ, ପଲିଆଟୋମିକ ଏସିଡ ରାଡିକାଲ, ଯୋଉଥିରେ କି ଏକରୁ ଅଧିକ ମୌଳିକ ଅଛନ୍ତି, ଏକରୁ ଅଧିକ ପରମାଣୁ ବି ଅଛନ୍ତି। ଧର ସଲଫେଟ ଆୟନ, ସେଟା ଆସିଛି କୋଉଠୁ ନା ସଲଫୁରିକ ଏସିଡ। ସଲଫୁରିକ ଏସିଡର ମୁଁ ସହଯୋଜୀ ବନ୍ଧ ଗଠନ କରିଦେଇଛି। ସେ ଏଥିରୁ ଯଦି ଦିଟା ହାଇଡ୍ରୋଜେନ ଆୟନ ପଳେଇଯିବେ, ତାହେଲେ ଯୋଉ ରହିଯିବ ନେଗେଟିଭ ଆୟନ, ସେଟା ହଉଛି ସଲଫେଟ, SO4 2-। ଏପଟେ ଗୋଟେ -1, ସେପଟେ ଗୋଟେ -1, ସୋ SO4 2- ଆକୁ କୁହନ୍ତି ସଲଫେଟ ଆୟନ। ସଲଫେଟ ଆୟନଟା ନିଜେ ଗୋଟେ ସହଯୋଜୀ ଆୟନ, ତା ଭିତରେ ବନ୍ଧ ଗୁଡାକ ସବୁ କୋଭାଲେଣ୍ଟ ବଣ୍ଡ ବା ସହଯୋଜୀ ବନ୍ଧ। ସେମିତି ନାଇଟ୍ରିକ ଏସିଡ HNO3 ରୁ ଆସିଛି ନାଇଟ୍ରେଟ ଆୟନ NO3 1-। ସେମିତି ସଲଫ୍ୟୁରସ୍ ଏସିଡ ରୁ ଆସିଛି SO3 2- ସଲଫାଇଟ। ସେମିତି କାର୍ବୋନିକ ଏସିଡ ଆସିଛି କାର୍ବୋନେଟ CO3 2-। ସେମିତି ଫସଫରିକ ଏସିଡ ରୁ ଆସିଛି PO4 3- phosphate. ସେମିତି ନାଇଟ୍ରସ୍ ଏସିଡ ରୁ ଆସିଛି nitrite NO2 1-। So nitrate, sulphite, carbonate, phosphate, nitrite, ଏମାନଙ୍କର ଯୋଉ ଯୋଜ୍ୟତା ହେଲା 1- ହେଲା ନାଇଟ୍ରାଇଟ ର, ସଲଫାଇଟ ର 2-, କାର୍ବୋନେଟ ର 2-, ଫସଫେଟ ର 3-, ନାଇଟ୍ରାଇଟ ର 1-। କାହିଁକି ହେଲା ତାର ଯୋଉ ତର୍କଟା ଆମେ ଜାଣିପାରିଲ, ଯୋଉ ଏସିଡ ରୁ ଆସିଛି ସେ ଯେତିକିଟା ହାଇଡ୍ରୋଜେନ ଆୟନ ହରେଇଛି ତାର ବିଯୁକ୍ତ ଆୟନର ଚାର୍ଜ ସେତିକି ମାଇନସ ହବ, ସେଇଥିପାଇଁ ହେଇଛି। ସେମିତି ନୁହେଁ ଯେ ଗୋଟେ ଯୋଜ୍ୟତାଟାକୁ ଆମେ ମନେ ରଖିବାକୁ ପଡିବ, ତାର ମଧ୍ୟ ସବୁଥର ତର୍କ ଅଛି।
ଖାଲି ଚଳଯୋଜ୍ୟତାଟା କ'ଣ ପାଇଁ ହେଇଛି ତାର ତର୍କଟା ମୁଁ ଏବେ ତୁମକୁ ଦେଲିନି। ଯେତେବେଳେ ସମୟ ଆସିବ ପରବର୍ତ୍ତୀ ଭିଡିଓରେ ଉପର ସ୍ତରରେ ଯେତେବେଳେ ଆସିବ ସେତେବେଳେ ତାର କାରଣ ମୁଁ କହିବି। ଆଉ ଚାଲ କେତେ ଗୁଡାକ ବହୁ ପରମାଣୁ ବିଶିଷ୍ଟ ଅମ୍ଳୀୟ ମୂଳକ ବା ଏସିଡ ରାଡିକାଲକୁ ଆମେ ଲିଷ୍ଟ କରିବା, ଗୁଡାକ ଦରକାର ହବ। ଯୋଜ୍ୟତା 1- ର କେତେ ଗୁଡାକ ଇମ୍ପୋର୍ଟାଣ୍ଟ ଏସିଡ ରାଡିକାଲକୁ ଚାଲ ଆମେ ଚିହ୍ନିବା। OH 1- ହେଲା hydroxide ion, chlorate ClO3 1- chlorate ion, cyanide CN 1- cyanide, OCl ବା ClO 1-, OCl ବି ଲେଖି ହବ, ClO ବି ଲେଖି ହବ, ଏକା କଥା। ତାକୁ କହନ୍ତି ହାଇପୋକ୍ଲୋରାଇଟ୍। ଚାଲ 2- ର କେତେ ଗୁଡାକ ଏସିଡ ରାଡିକାଲ ଜାଣିବା। Chromate CrO4 2-, dichromate Cr2O7 2-, zincate ZnO2 2-, manganate MnO4 2-। 3- ର କେତେଟା ଜାଣିବା। ଫେରିସିଆନାଇଡ Fe ଚନ୍ଦ୍ରବନ୍ଧନୀ ଭିତରେ CN whole 6 ପୁଣି ବର୍ଗବନ୍ଧନୀ ଭିତରେ 3-। ଦେଖ ଏଇଭଳିଆ ଅମ୍ଳୀୟ ମୂଳକ ବହୁତ ବ୍ୟତିକ୍ରମ, ସେଥିରେ କି ଏଇ ଅମ୍ଳୀୟ ମୂଳକରେ ଗୋଟେ ଧାତୁ ବି ଅଛି, ଅଧାତୁ ମାନେ ବି ଅଛନ୍ତି। ସୋ ଏଇଭଳିଆ ମୂଳକ ଅମ୍ଳୀୟ ମୂଳକ ବହୁତ ୟୁନିକ୍ ଏବଂ ଏଇଟା ଉପର ସ୍ତରରେ ଜାଣିବ। ଏଇଭଳିଆ ଅମ୍ଳୀୟ ମୂଳକ ଯୋଉଥିରେ ଧାତୁ ବି ଅଛି ଅଧାତୁ ବି ଅଛି ସେମାନଙ୍କୁ କମ୍ପ୍ଲେକ୍ସ ଆୟନ କୁହାଯାଏ, ତ ସେମାନଙ୍କୁ ବର୍ଗବନ୍ଧନୀ ଦେବାକୁ ପଡିବ। ଫେରିସିଆନାଇଡ। ଆଉ ଗୋଟେ ହେଲା ଆର୍ସେନେଟ AsO4 3-। 4- ର ଗୋଟେ ଏକ୍ସାମ୍ପଲ ମୁଁ ଦେଇଛି ଫେରୋସିଆନାଇଡ FeCN whole 6 4-। ଫେରିସିଆନାଇଡ ରେ 3-, ଏଇଟା ହଉଛି 4-, ତାର ଯୋଜ୍ୟତା ହଉଛି 4-। ଆଉ ଚାଲ କେତେ ଗୁଡାକ 1- ର ଆଉ କେତେ ଗୁଡାକ ଇମ୍ପୋର୍ଟାଣ୍ଟ ଏସିଡ ରାଡିକାଲକୁ ଚିହ୍ନିବା। MnO4 1- ହେଲା ପରମାଙ୍ଗାନେଟ, ଆଗରୁ ଯାଇଥିଲା 2-, ଏଟା ହେଲା ମାଙ୍ଗାନେଟ, ଏଟା ହେଲା ପରମାଙ୍ଗାନେଟ। ଦେନ୍ AlO2 1- ହେଲା ମେଟା ଆଲୁମିନେଟ ବା ଖାଲି ଆଲୁମିନେଟ। HCO3 1- ହଉଛି ବାଇକାର୍ବୋନେଟ ବା ହାଇଡ୍ରୋଜେନ କାର୍ବୋନେଟ, ଆକୁ ମଧ୍ୟ ହାଇଡ୍ରୋଜେନ କାର୍ବୋନେଟ କହନ୍ତି। OCN- ବା CNO- କୁ କହନ୍ତି ସାୟନେଟ। HCN -1 କିମ୍ବା CNS -1 ଏକା କଥା, ତାକୁ କହନ୍ତି ଥାୟୋସାୟାନେଟ। ଦେନ୍ 2- ର କେତେ ଗୁଡାକ ଜାଣିବା। SnO2 2- ହଉଛି ଷ୍ଟାନାଇଟ, SnO3 2- ହଉଛି ଷ୍ଟାନେଟ, PbO2 2- ହଉଛି ପ୍ଲମ୍ବାଇଟ, PbO3 2- ହଉଛି ପ୍ଲମ୍ବେଟ। ଆଉ ଗୋଟେ O2 2- ହଉଛି ପେରୋକ୍ସାଇଡ। ଖାଲି O2- ଆମେ ଦେଖିଥିଲେ ହଉଛି ଅକ୍ସାଇଡ, କିନ୍ତୁ O2 2- ହେଲା ପେରୋକ୍ସାଇଡ। ଚାଲ ଆମେ ବର୍ତ୍ତମାନ ସଂକେତ ଲିଖନ ନିୟମ ଜାଣିବା। ଗୋଟେ ଆୟନିକ କମ୍ପାଉଣ୍ଡ ବା ଆୟନୀୟ ଯୌଗିକର ସଂକେତ ବା ଫର୍ମୁଲା ଲେଖିବାକୁ ଯୋଉ ନିୟମ ତା ନାଁ ହଉଛି cross over rule. Cross over ରୁଲକୁ ଆମେ ଓଡ଼ିଆ କରିବା ମୂଳକ ଅଦଳ ବଦଳ ନିୟମ, ମୂଳକ ଅଦଳ ବଦଳ ନିୟମ ବା କ୍ରସ୍ ଓଭର ରୁଲ। ଧରାଯାଉ ଆମେ ଆଲୁମିନିୟମ ଅକ୍ସାଇଡର ଫର୍ମୁଲା ଲେଖିବା। ପ୍ରଥମେ କଣ କରିବା ନା ଆଲୁମିନିୟମ ଲେଖିବା, ତାର ସିମ୍ବଲ, ତାପରେ ତାର ଭ୍ୟାଲେନ୍ସି 3+, ତା ଉପରେ ଲେଖିବା। ଅକ୍ସାଇଡର ସିମ୍ବଲ ଲେଖିବା, ତାର ଭ୍ୟାଲେନ୍ସି ଲେଖିବା 2-। ନିଜ ନିଜର ଭ୍ୟାଲେନ୍ସି ଉପରେ ଲେଖି ସାରିଲା ପରେ ଅଦଳ ବଦଳ କରିବା, ତଳକୁ ଆଣିବା, ୟାର ଭ୍ୟାଲେନ୍ସି ତା ତଳକୁ ଆଣିବା, ତା ଭ୍ୟାଲେନ୍ସି ଆ ତଳକୁ ଆଣିବା ଏବଂ ସାଇନ୍ ପ୍ଲସ୍ ମାଇନସକୁ ଉଠେଇଦେବା। ତ ହେଇଗଲା କଣ ଫର୍ମୁଲା Al2O3। ତେଣୁ ଏଇ ଯୋଉ ଗୋଟିଏ Al2O3 formula ଏକକରୁ ବା ସଂକେତ ଏକକରୁ, ସଂକେତ ଏକକରେ କେତେଟା ଆଲୁମିନିୟମ ଆୟନ ଅଛି ନା ଦିଟା ଆଲୁମିନିୟମ ଆୟନ ଅଛି। 2 ଏଠି ସହଗ 2 ଅଛି ମାନେ ଦିଟା ଆଲୁମିନିୟମ ଆୟନ, ତାର ନିଜର ଚାର୍ଜ ହଉଛି 3+। ଏବଂ କେତେଟା ଅକ୍ସାଇଡ ଆୟନ ଅଛି 3, 3 ଏବଂ ଅକ୍ସାଇଡ ଆୟନର କେତେଟା ମାଇନସ ଚାର୍ଜ ଅଛି 2-। ତେଣୁ ମୁଁ ସବୁବେଳେ କହେ ୟାର ଭ୍ୟାଲେନ୍ସି ତାର ଟା, ମାନେ ଆଲୁମିନିୟମର ଭ୍ୟାଲେନ୍ସି 3, ଏଟା ହଉଛି ଅକ୍ସାଇଡ ଆୟନର ଟା କେତୁଟା। ସେମିତି ଅକ୍ସାଇଡ ଆୟନର ଭ୍ୟାଲେନ୍ସି ହଉଛି 2-, ସେଟା ହଉଛି ଆଲୁମିନିୟମ ଆୟନର କେତୁଟା ଦିଟା। ତେଣୁ ଆର ଭ୍ୟାଲେନ୍ସି ତାର ଟା, ଆଲୁମିନିୟମର ଭ୍ୟାଲେନ୍ସି 3, ତିନିଟା ଅକ୍ସାଇଡ ଆୟନ, ଅକ୍ସାଇଡ ଆୟନର ଭ୍ୟାଲେନ୍ସି 2, ଦିଟା ଆଲୁମିନିୟମ ଆୟନ। ତେଣୁ ଟୋଟାଲ ପଜିଟିଭ ଚାର୍ଜ ହେଲା 2 3 6 ପ୍ଲସ୍ 6 ଏବଂ ସମୁଦାୟ ନେଗେଟିଭ ଚାର୍ଜ ହେଲା 3 ଦୁଣେ 6। ତ ସେଇଟା କ୍ୟାନସଲ ହେଇଗଲା। ଏଇଟା ଗୋଟେ ଆୟନୀୟ ଯୌଗିକ ହେଇପାରେ କିନ୍ତୁ ଟୋଟାଲ ଚାର୍ଜ 0, ସେଟା ପ୍ରଶମିତ ବା ଚାର୍ଜ ବିହୀନ। ସୋ ଯୁକ୍ତ ବିଯୁକ୍ତ ଚାର୍ଜକୁ ସମାନ କରିବାକୁ ଯୋଜ୍ୟତାକୁ ଅଦଳ ବଦଳ କରାଯାଏ। ଯୋଜ୍ୟତା ଅଦଳ ବଦଳ କାହିଁ କରାଯାଏ? ୟାର ଭ୍ୟାଲେନ୍ସି ତା ତଳକୁ ଆସିବ, ତାର ଭ୍ୟାଲେନ୍ସି ଆ ତଳକୁ ଆସିବ। ତାର ରିଜନ କଣ? ଖାଲି ତ ଆମେ ଘୋଷି ଦବାନି ଯେ ଏଇଟା ହଉଛି ତାର ନିୟମ। ତାର ରିଜନ ହେଲା ଯେ ଟୋଟାଲ ପଜିଟିଭ ଚାର୍ଜ ସାଙ୍ଗରେ ଟୋଟାଲ ନେଗେଟିଭ ଚାର୍ଜକୁ ସମାନ କରିବା, କାରଣ ଗୋଟେ ଯୌଗିକଟା ଚାର୍ଜ ବିହୀନ ବା ପ୍ରଶମିତ। ଚାଲ ଆଲୁମିନିୟମ ସଲଫେଟ, ଯୋଉଥିରେ କି ଗୋଟେ ପଲିଆଟମିକ ଆୟନ ଲାଗିଛି ବା ବହୁ ପରମାଣୁ ବିଶିଷ୍ଟ ଅମ୍ଳୀୟ ମୂଳକ ବ୍ୟବହାର ହେଇଛି, ତାର ସଂକେତ ଲେଖିବା। ଆଲୁମିନିୟମର ସିମ୍ବଲ ହେଲା ଏଲ୍, ତାର ଯୋଜ୍ୟତା ହଉଛି 3+। ସଲଫେଟ ହଉଛି SO4, ତାକୁ ଚନ୍ଦ୍ରବନ୍ଧନୀ ଭିତରେ ଲେଖିବା। ସବୁବେଳେ ବହୁ ପରମାଣୁ ବିଶିଷ୍ଟ ମୂଳକ ମାନଙ୍କୁ ଚନ୍ଦ୍ରବନ୍ଧନୀ ଭିତରେ ଲେଖାଯାଏ। ତାର ଯୋଜ୍ୟତା ହେଲା 2-। ତାହେଲେ ତଳ ଅଦଳ ବଦଳ କରିବା, କ୍ରସ୍ ଓଭର କରିବା। ତ ତାର ଫର୍ମୁଲା ହେଲା Al2SO4 whole 3। ତାହେଲେ ଗୋଟେ ଫର୍ମୁଲା ଏକକରେ, ଆଲୁମିନିୟମ ସଲଫେଟର ଫର୍ମୁଲା ଏକକରେ ଥାଏ ଦୁଇଟା ଆଲୁମିନିୟମ ଆୟନ 2 Al3+, ଆଲୁମିନିୟମର ଯୋଜ୍ୟତା ହେଉଛି 3+, ଆଉ ତିନିଟା ସଲଫେଟ ଆୟନ 3 SO4 2-। ତେଣୁ ଏହା ଏକ ଆୟନୀୟ ଯୌଗିକ, କିନ୍ତୁ ମାନେ ଆଲୁମିନିୟମ ସଲଫେଟଟା ଗୋଟେ ଆୟନୀୟ ଯୌଗିକ, କିନ୍ତୁ ସଲଫେଟ ଆୟନରେ ସହଯୋଜୀ ବନ୍ଧ ଅଛି। ତେଣୁ ଆଲୁମିନିୟମ ସଲଫେଟରେ ଦି ପ୍ରକାରର ବନ୍ଧ ଅଛି, ଆୟନୀୟ ବନ୍ଧ ଏବଂ ସହଯୋଜୀ ବନ୍ଧ। ଆଲୁମିନିୟମ ଆୟନ ସଲଫେଟ ଆୟନ ଭିତରେ ଆୟନୀୟ ବନ୍ଧ, ସେଥିପାଇଁ ସେଇଟା ଆୟନୀୟ ଯୌଗିକ। କିନ୍ତୁ ସଲଫେଟ ଆୟନରେ ସଲଫର ଆଉ ଅକ୍ସିଜେନ ଭିତରେ ଯୋଉ ବନ୍ଧ ଅଛି ସେଟା ହେଲା ସହଯୋଜୀ ବନ୍ଧ। ଆଉ ସବୁବେଳେ ମନେ ରଖ, ବହୁ ପରମାଣୁ ବିଶିଷ୍ଟ ଯୋଉ ରାଡିକାଲ ଅଛି, ସଲଫେଟ, ନାଇଟ୍ରେଟ, କାର୍ବୋନେଟ, ଏମାନଙ୍କୁ ଚନ୍ଦ୍ରବନ୍ଧନୀ ଭିତରେ ଲେଖିବାକୁ ହେଇଥାଏ। ଏଇଠି ଗୋଟେ ମୁଁ ମଡେଲ ଦେଖାଉଛି, ଦେଖ।
ଆମେ ଆଲୁମିନିୟମ ସଲଫେଟ ତାର ଯେଉଁ ଫର୍ମୁଲା ଲେଖିଥିଲେ ତାକୁ ଆମେ ମଡେଲରେ ଦେଖେଇବା। ଆଲୁମିନିୟମ ଆୟନଟାକୁ ମୁଁ ଏଇ ମଡେଲ ଦେଖେଇଛି। ଏଇ ଆଲୁମିନିୟମର ଏଇ ତିନିଟା ଗାତ କ'ଣ ପାଇଁ କହିଲ? ଏଇ ଗାତ ହେଉଛି ଏଇ ଜାଗାରେ ଇଲେକ୍ଟ୍ରନ୍ ଥିଲା, ଏଇ ଜାଗାରୁ ଇଲେକ୍ଟ୍ରନ୍ କାଢ଼ି ନିଆହେଇଛି। ଆଲୁମିନିୟମ ଆଟମଟା ଏମିତି ଥିଲା, ସେଥିରୁ ତିନିଟା ଇଲେକ୍ଟ୍ରନ୍ ବାହାର କରିଦିଆହେଇଛି। ତେଣୁ ଏଇଟା ହେଲା ଆଲୁମିନିୟମ ଆୟନ। ଆଚ୍ଛା, ଦୁଇଟା ଆଲୁମିନିୟମ ଆୟନ ଅଛି, Al2SO4 whole 3, ଆଉ ଗୋଟେ ଆଲୁମିନିୟମ ଆୟନ ମୁଁ ତା ଉପରେ ଧରୁଛି। ତାହେଲେ ଟୋଟାଲ ଗାତ ସଂଖ୍ୟା କେତେ ହେଲା? ଇଏ 3 3 6ଟା ଗାତ ହେଲା। ଆଚ୍ଛା, ଯଦି ସଲଫେଟ୍ ଆୟନ ତା ସାଙ୍ଗରେ ମିଶିବ, ଯୌଗିକ ସୃଷ୍ଟି କରିବ ଆଲୁମିନିୟମ ସଲଫେଟ୍, ତାହେଲେ ଧର ଏଇଟା ଗୋଟେ ସଲଫେଟ୍ ଆୟନ, ଏଇଟା ଏ ସଲଫେଟ୍, ଗୋଟିଏ ସଲଫେଟ୍ ଆୟନରେ ଦୁଇଟା ଥଣ୍ଟ। କହିଲ କ'ଣ ପାଇଁ ଦୁଇଟା ଥଣ୍ଟ? କାରଣ ତାର ଚାର୍ଜ ହେଉଛି 2-, ଦୁଇଟା ବାହାରୁ ଇଲେକ୍ଟ୍ରନ୍ ସେ ନେଇଛି, ତେଣୁ ତାର ସଲଫେଟ୍ ରାଡିକାଲର ଭ୍ୟାଲେନ୍ସି ହେଉଛି 2-, ତାର ଦୁଇଟା ଥଣ୍ଟ। ତେଣୁ ଆମେ ଯଦି ଥଣ୍ଟ ସଂଖ୍ୟା ସାଙ୍ଗରେ ଗାତ ସଂଖ୍ୟା ସମାନ କରିବା, କାହିଁକିନା ଆଲୁମିନିୟମ ସଲଫେଟଟା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ ବା ପ୍ରଶମିତ, ଚାର୍ଜ ବିହୀନ, ତେଣୁ କେତେଟା ସଲଫେଟ୍ ଆୟନ ଖାଇବ? ଏଠି ଗୋଟେ, ଏଠି ଆଉ ଗୋଟେ, ଏଠି ଆଉ ଗୋଟେ, ଏମିତି ତିନିଟା ସଲଫେଟ୍ ହେଲେ ଯାଇକିରି ନ୍ୟୁଟ୍ରାଲ ହବ। ସେଇଥିପାଇଁ ଆଲୁମିନିୟମ ସଲଫେଟ୍ର ଫର୍ମୁଲା ହେଲା Al2, ମାନେ ଦୁଇଟା ଆଲୁମିନିୟମ, ଟୋଟାଲ ଚାର୍ଜ ହେଉଛି +6, ଏବଂ ତିନିଟା ସଲଫେଟ୍, ଟୋଟାଲ ଚାର୍ଜ ହେଉଛି -6। ସୋ +6କୁ -6 କ୍ୟାନସଲ। Thank you.
ବର୍ତ୍ତମାନ ଆଉ କିଛି ଯୌଗିକ ମାନଙ୍କର ଫର୍ମୁଲା ଲେଖିବା। କ୍ୟାଲସିୟମ ଅକ୍ସାଇଡ, କ୍ୟାଲସିୟମର 2+, ଅକ୍ସାଇଡର 2-। ଏଇଠି ଗୋଟେ ନୂଆ ଜିନିଷ କରିବା, ତାକୁ ସରଳ କରିବା। 2ରେ କାଟିଦେବା, 1 1 ହେଇଗଲା। ତେଣୁ 1 1ଟା ସହଗ ଲେଖାଯାଏନି, କିଛି ନ ଲେଖିଲା ମାନେ 1। ତେବେ ଏବେ କାଟିଲେ କ'ଣ ପାଇଁ ନା, କାହିଁକି ନା ଆଗରୁ ମୁଁ କହିଛି ଯେ ଆୟନୀୟ ଯୌଗିକ ମାନଙ୍କର ଯୋଉ ସଂକେତ ଆମେ ଲେଖୁଛେ ସେ ସଂକେତ ହେଲା ଆନୁଭବିକ ସଂକେତ ବା ଏମ୍ପିରିକାଲ ଫର୍ମୁଲା। ସେଇଥିପାଇଁ ଆମେ ସରଳ କରିବା ପାଇଁ ଆମେ ତାକୁ ତାର ଦିଟା ଯାକର ଗସାଗୁରେ ବା ହରିଲେ, ଡିଭାଇଡ କଲେ, ସେଥିପାଇଁ ତାର ଫର୍ମୁଲା ହେଇଗଲା CaO। Show ଗୋଟିଏ କ୍ୟାଲସିୟମ ଅକ୍ସାଇଡ ଏକକରୁ ଫର୍ମୁଲା ୟୁନିଟରୁ ବା ସଂକେତ ଏକକରେ ଥାଏ ଗୋଟିଏ କ୍ୟାଲସିୟମ ଆୟନ, ଗୋଟିଏ ଅକ୍ସାଇଡ ଆୟନ। ସୋ ଯୋଜ୍ୟତାଟାକୁ ସରଳତମ କରିବାର କାରଣ ହେଲା ଏ ଯୋଉ କାଟିବାର, ଏ ଯୋଉ କଟା ହେଲା, ତାର କାରଣ ହେଲା ଏଇ ସଂକେତ ହେଲା ଆନୁଭବିକ, ଆଣବିକ ନୁହେଁ। ସୋ ତାହେଲେ ମ୍ୟାଗ୍ନେସିୟମ କ୍ଲୋରାଇଡର ସଂକେତ ଲେଖିବା। ମ୍ୟାଗ୍ନେସିୟମର 2+, କ୍ଲୋରାଇଡର 1-। ତେଣୁ 1 ତ ଲେଖାଯାଏନି, 2ଟା ଏଠିକି ଆସିଲା। ସୋ MgCl2। Show ଗୋଟିଏ ମ୍ୟାଗ୍ନେସିୟମ କ୍ଲୋରାଇଡ ଫର୍ମୁଲା ଏକକରେ ଥାଏ ଗୋଟିଏ ମ୍ୟାଗ୍ନେସିୟମ ଆୟନ, ଦିଟା କ୍ଲୋରାଇଡ ଆୟନ। ବୁଝିଲ? ଆଉ ଅସୁବିଧା ହବନି।
ସେମିତି ଚାଲ ଫେରସ୍ ସଲଫେଟର ଫର୍ମୁଲା ଲେଖିବା ବା ଆଇରନ୍ 2 ସଲଫେଟ। ଫେରସ୍ ସଲଫେଟର ଫେରସର 2 ପ୍ଲସ୍, ଫେରିକ୍ସ ନା 3 ପ୍ଲସ୍, ଫେରସ୍ 2 ପ୍ଲସ୍, ସଲଫେଟ ବ୍ରାକେଟରେ ଲେଖିବା କାରଣ ଏଟା ଗୋଟେ ପଲିଆଟମିକ ରାଡିକାଲ, 2 ମାଇନସ୍। ଏଠି 2 2 କଟିଗଲା ପୁଣି, କାରଣ ସରଳ କରିବା, ଏମ୍ପିରିକାଲ ଫର୍ମୁଲା ଏଇଟା। ଆଚ୍ଛା, ଯଦି ସହଗଟି 1 ହେଲା, ସେଟା ପଲିଆଟମିକ ରାଡିକାଲ ହେଲେ ବି, ବହୁ ପରମାଣୁ ବିଶିଷ୍ଟ ମୂଳକ ହେଲେ ବି ଆଉ ବ୍ରାକେଟ ଆଉ ରହିବନି, ବ୍ରାକେଟ ବି ଉଠେଇ ଦିଆହେଲା। ସୋ ଫେରସ୍ ସଲଫେଟର ଫର୍ମୁଲା ହେଲା FeSO4। Show ଗୋଟିଏ FeSO4 ସଂକେତ ଏକକରେ ଥାଏ ଗୋଟିଏ ଫେରସ୍ ଆୟନ, ଗୋଟିଏ ସଲଫେଟ ଆୟନ। ସହଗ 1 ଥିଲେ ପଲିଆଟମିକ ରାଡିକାଲ ହେଲେ ବି ସେଥିରୁ ଚନ୍ଦ୍ରବନ୍ଧନଟି ଉଠାଇ ଦିଆଯାଏ। କ୍ୟୁପ୍ରିକ କାର୍ବୋନେଟର ଫର୍ମୁଲା ଚାଲ ଲେଖିବା। କ୍ୟୁପ୍ରିକ ହଉଛି ବା କପର 2। ସୋ କ୍ୟୁପ୍ରିକ ବା କପର 2 ହଉଛି 2 ପ୍ଲସ୍, କାର୍ବୋନେଟ ହଉଛି CO3 2 minus, ପୁଣି 2 2 କଟିଗଲା, ସୋ ବ୍ରାକେଟ ବି ଉଠିଗଲା। ସୋ ହେଇଗଲା CuCO3, କପର 2 କାର୍ବୋନେଟ ବା କ୍ୟୁପ୍ରିକ କାର୍ବୋନେଟ। ଚାଲ ବର୍ତ୍ତମାନ ଆମେ କରିବା। ତୁମେ ମତେ କୁହ, କ୍ୟାଲସିୟମ ନାଇଟ୍ରାଇଡ, କ୍ୟାଲସିୟମର ହେଲା କେତେ? 2 ପ୍ଲସ୍, ନାଇଟ୍ରାଇଡର ହେଲା କେତେ ନା 3 ମାଇନସ୍। ସୋ ଅଦଳ ବଦଳ ହେଲେ କଣ ହବ? ଏଇଟା ଏଠିକି ଆସିବ, ଏଇଟା ଏଠିକି ଯିବ, ହେଲେ କଣ ହବ ଫର୍ମୁଲାଟା? Ca3N2। Zinc nitrate, ଜିଙ୍କର ହେଲା 2 ପ୍ଲସ୍, ନାଇଟ୍ରେଟର ହେଲା NO3 1 minus. 1 ତ ଆସେ ଲେଖାଯାଏନି, ତେଣୁ 2ଟା ଏଠିକି ଆସିଲେ ଜିଙ୍କ ନାଇଟ୍ରେଟର ଫର୍ମୁଲା କଣ ହବ? ZnNO3 whole 2। ତିନିରେ ହେଲା ସୋଡିୟମ ନାଇଟ୍ରାଇଟ୍, ସୋଡିୟମର ହେଲା 1 ପ୍ଲସ୍, ନାଇଟ୍ରାଇଟର ହେଲା NO2 1 minus. So 1 ତ ଲେଖାଯାଏନି, ତ ବ୍ରାକେଟ ବି ଉଠିଗଲା, ତେଣୁ ହେଇଗଲା କଣ? NaNO2। ତାପରେ ଲାଷ୍ଟ କୁ 4ରେ ଆସିଲା ମ୍ୟାଗ୍ନେସିୟମ ଫସଫେଟ। ମ୍ୟାଗ୍ନେସିୟମ ଫସଫେଟ, ଆଚ୍ଛା, ମ୍ୟାଗ୍ନେସିୟମର 2 ପ୍ଲସ୍, ଫସଫେଟର PO4, ତାର ଯୋଜ୍ୟତା କେତେ ମନେ ଅଛି? 3 ମାଇନସ୍। ତେଣୁ 3 ଏପଟକୁ ଯିବ, 2 ସେପଟକୁ ଗଲେ ଫର୍ମୁଲା ହେଲା କଣ ନା Mg3PO4 whole 2। ତ ବର୍ତ୍ତମାନ ଆଉ କିଛି ଚାଲ ପ୍ରାକ୍ଟିସ କରିବା। ଏଥିରେ ମୁଁ କଣ ଦେଇଛି? ଏଥିରେ ଦେଇଛି ଫର୍ମୁଲା ଲେଖ ଏବଂ ଗୋଟେ ଫର୍ମୁଲା ଏକକରୁ ଗୋଟେ ସଂକେତ ଏକକରେ କେତୋଟି ଯୁକ୍ତାୟନ କେତୋଟି ବିଯୁକ୍ତାୟନ ଥାଏ ତା ବି ଲେଖ। ଚାଲ ଲେଖିବା, ତୁମେ ମତେ ହେଲ୍ପ କର। ଲେଡ୍ 2 ନାଇଟ୍ରେଟ୍ ବା ପ୍ଲମ୍ବସ୍ ନାଇଟ୍ରେଟ୍, ଲେଡ୍ 2 ହଉଛି Pb 2 plus, nitrate ହଉଛି NO3 1 minus. ତାହେଲେ ଫର୍ମୁଲାଟା କଣ ହେଲା ନା PbNO3 whole 2। ତାହେଲେ ଗୋଟେ ଫର୍ମୁଲା ଏକକରେ ଗୋଟେ ଆରୋ ମାର୍କ ଦବା, ଆଗରୁ ମୁଁ କହିଛି ସେଟାକୁ ଗୋଟେ ଆରୋ ମାର୍କରେ ପ୍ରକାଶ କରାଯାଏ। ଏଥିରେ କେତେଟା ଥାଏ ଯେ ଗୋଟେ ଲେଡ୍ ଆୟନ, ଏଠି କିଛି ସହଗ ନାହିଁ ମାନେ ଏକ ଅଛି। ସୋ ଗୋଟେ ଲେଡ୍ ଆୟନ, ଲେଡ୍ର ଯୋଜ୍ୟତା ହେଉଛି 2 ପ୍ଲସ୍ ଏବଂ ଦିଟା ନାଇଟ୍ରେଟ୍ ଆୟନ, ନାଇଟ୍ରେଟ୍ ଆୟନର ଯୋଜ୍ୟତା ହେଉଛି 1 ମାଇନସ୍। ଦ୍ୱିତୀୟଟା ହେଲା କଣ ନା ଆଲୁମିନିୟମ ନାଇଟ୍ରାଇଡ୍, ଆଲୁମିନିୟମ ହଉଛି 3 ପ୍ଲସ୍, ନାଇଟ୍ରାଇଡ୍ ହଉଛି 3 ମାଇନସ୍। 3 3 କଟିଗଲା, କାରଣ ଏଟା ଆନୁଭବିକ ସଂକେତ, ତେଣୁ 3 3 କଟିଗଲା, ତେଣୁ ହେଲା AlN। Show ଗୋଟେ ଫର୍ମୁଲା ଏକକରେ ବାହାରିବ କେତେ ନା ଗୋଟେ ଆଲୁମିନିୟମ ଆୟନ, ଏକଟା ଲେଖିଲିନି, ଆଉ ଗୋଟେ ନାଇଟ୍ରାଇଡ୍ ଆୟନ, ଏକଟା ବି ଲେଖିଲିନି, 3 ମାଇନସ୍। ଏଟା ହେଲା ଆଲୁମିନିୟମ ନାଇଟ୍ରାଇଡ୍। ସେମିତି ତୃତୀୟଟା ହେଲା ପୋଟାସିୟମ ଫସଫେଟ୍, ପୋଟାସିୟମ ରହୁଛି 1 ପ୍ଲସ୍, ଫସଫେଟ୍ ହଉଛି PO4 3 minus. Show ଅଦଳ ବଦଳ କଲେ କଣ ହବ ଫର୍ମୁଲାଟା? K3, ଆଉ ବ୍ରାକେଟ ରହିବନି କାରଣ 1ଟା ଲେଖାଯାଏନି, ଏ ବ୍ରାକେଟଟା ଉଠିଯିବ, ଏ ବ୍ରାକେଟ ଉଠିଯିବ, K3PO4। ତାହେଲେ ସେଠି ଗୋଟିଏ ଏକକରୁ କେତେଟା ପୋଟାସିୟମ ଆୟନ ବାହାରିବ କହିଲ? ତିନିଟା, 3K 1 plus, ଆଉ କେତେଟା ଫସଫେଟ ଆୟନ ନା ଗୋଟେ PO4, କିନ୍ତୁ ତାର ଯୋଜ୍ୟତା ହେଲା 3 ମାଇନସ୍ ହେଲା। ଆଉ କେତେ ଗୁଡାକ ମୁଁ କରିଛି, ତୁମେ ଦେଖିଦିଅ। କ୍ୟାଲସିୟମ ବାଇକାର୍ବୋନେଟ, କ୍ୟାଲସିୟମର 2 ପ୍ଲସ୍, ବାଇକାର୍ବୋନେଟର 1 ମାଇନସ୍, CaHCO3 whole 2। ମର୍କ୍ୟୁରିକ ବା ମର୍କ୍ୟୁରି 2 ସଲଫାଇଡ ଡ, ସୋ 2 2 କଟିଗଲା, HgS। ସେମିତି ପୋଟାସିୟମ କ୍ଲୋରେଟ ClO3, chlorate ଟ କ୍ଲୋରେଟ 1 1 ଲେଖାଯାଏନି, KClO3। ପ୍ଲମ୍ବିକ ଅକ୍ସାଇଡ ବା ଲେଡ୍ 4 ଅକ୍ସାଇଡ, ଦେଖ ଲେଡ୍ 4 ଅକ୍ସାଇଡ, ସୋ ଏଠି 4 ଏଠି 2, ବର୍ତ୍ତମାନ ତାର ଗସାଗୁ ହେଲା 2, ସୋ 2 ରେ ଡିଭାଇଡ କଲେ ଏଠି 2 ହେଇଯିବ, ଏଠି 1 ହେଇଯିବ।
ସୋ 2ଟା ଏପଟକୁ ଆସିଗଲେ ହବ PbO2। ଏଟା ହେଲା ପ୍ଲମ୍ବିକ ଅକ୍ସାଇଡ ବା lead 4 oxide। Ammonium dichromate, ammonium ହେଲା NH4, ମୁଁ କହିଥିଲି ଏଟା ଗୋଟେ polyatomic positive ion NH4 1+ ଏବଂ ଡାଇକ୍ରୋମେଟ୍ ହେଉଛି Cr2O7 2-। So 1 ତ ଆସେନି, 2ଟା ଏପଟକୁ ଚାଲିଗଲେ ହବ NH4 whole 2, ଆଉ 1 ଲେଖାଯାଇନି ମାନେ ବ୍ରାକେଟ ଉଠିଗଲା। ସୋ NH4 whole 2 Cr2O7। ତାପରେ ଲାଷ୍ଟ ହେଲା ଆଲୁମିନିୟମ ହାଇଡ୍ରୋକ୍ସାଇଡ। ଆଲୁମିନିୟମ ହେଉଛି 3+, ହାଇଡ୍ରୋକ୍ସାଇଡ ହେଉଛି 1 ମାଇନସ୍। ସୋ 1 ତ ଲେଖାଯାଏନି, 3ଟା ଏପଟକୁ ଆସିଲେ AlOH whole 3, aluminium hydroxide। ଆଚ୍ଛା, ଇଏ ତ ଗଲା ଆୟନିକ କମ୍ପାଉଣ୍ଡ ମାନଙ୍କର ଫର୍ମୁଲା, କିନ୍ତୁ ସହଯୋଜୀ ବା କୋଭାଲେଣ୍ଟ କମ୍ପାଉଣ୍ଡ ମାନଙ୍କର ବା ଅଣୁମାନଙ୍କର ଫର୍ମୁଲା ସେଟା ହେଲା ଆଣବିକ ସଂକେତ। ସେଗୁଡାକ ଗଲା, ଯୋଉଗୁଡାକ ଆମେ ଡିସ୍କସ କଲେ ସେଟା ହେଲା ଆନୁଭବିକ ସଂକେତ, ଏଟା ହେଲା ଆଣବିକ ସଂକେତ। ତା ପାଇଁ କ୍ରସ୍ ଓଭର ରୁଲ ବ୍ୟବହାର କରାଯାଏ ନାହିଁ। ତାକୁ ସେଇଟାକୁ ତାର ଫର୍ମୁଲାଟାକୁ ଦେଖିଲେ ତାର ନାଁଟା ତୁମେ କହିଦେଇ ପାରିବ, ତା ନାଁଟା ଯଦି କିଏ କହିବ ତାର ଫର୍ମୁଲା ତୁମେ ଲେଖିଦେଇ ପାରିବ। ଧରାଯାଉ CO2, କଣ ତାକୁ କହିବ ନା କାର୍ବନ ଡାଇଅକ୍ସାଇଡ, CO carbon monoxide. ସେମିତି NO nitrogen monoxide, ବା ତାକୁ ସାଧାରଣ ଭାବରେ କହନ୍ତି ନାଇଟ୍ରିକ ଅକ୍ସାଇଡ, ତାର ସାଧାରଣ ନାମ। କିନ୍ତୁ ତୁମେ ଯଦି ନାଇଟ୍ରିକ ଅକ୍ସାଇଡ ଜାଣିନ ତୁମେ କହିପାରିବ ନାଇଟ୍ରୋଜେନ ମୋନୋକ୍ସାଇଡ। ଏଗୁଡାକ ସବୁ କୋଭାଲେଣ୍ଟ ସବଷ୍ଟାନ୍ସ, କୋଭାଲେଣ୍ଟ କମ୍ପାଉଣ୍ଡ। ସେମିତି N2O ଡାଇନାଇଟ୍ରୋଜେନ ଅକ୍ସାଇଡ, ତାକୁ ତାର ସାଧାରଣ ନାମ ହେଲା ନାଇଟ୍ରସ୍ ଅକ୍ସାଇଡ। ନାଇଟ୍ରସ୍ ଅକ୍ସାଇଡ ତାକୁ ମଧ୍ୟ କହନ୍ତି ଲାଫିଂ ଗ୍ୟାସ୍, ତାକୁ ଶୁଙ୍ଘିଲେ ହସ ମାଡ଼େ, ନାଇଟ୍ରସ୍ ଅକ୍ସାଇଡ। କିନ୍ତୁ ତମେ ଯଦି ନାଇଟ୍ରସ୍ ଅକ୍ସାଇଡ ନ କହିପାରିବ ତମେ କହିପାରିବ ଡାଇନାଇଟ୍ରୋଜେନ ଅକ୍ସାଇଡ। ସେମିତି N2O3 ଡାଇନାଇଟ୍ରୋଜେନ ଟ୍ରାଇଅକ୍ସାଇଡ, ସେମିତି NO2 nitrogen dioxide, N2O5 dinitrogen pentoxide। ଏମିତି ସହଯୋଜୀ ଯୌଗିକ ମାନଙ୍କର ଆଣବିକ ସଂକେତ ଦେଲେ ତୁମେ ତାର ନାଁଟାକୁ କହିଦେଇ ପାରିବ, କିମ୍ବା ନାଁ ଦେଲେ ତୁମେ ଆଣବିକ ସଂକେତ ଲେଖିଦେଇ ପାରିବ। ତା ପାଇଁ କୌଣସି କ୍ରସ୍ ଓଭର ରୁଲ ଦରକାର ନାହିଁ। ବର୍ତ୍ତମାନ ପ୍ରଶ୍ନାବଳୀ ଦିଆଯାଇଛି, ଏଇଟା ତୁମେ ପ୍ରାକ୍ଟିସ କରିବାକୁ। ଯେଉଁମାନେ ଫଲୋ କରୁଛ ଆମ ଭିଡ଼ିଓକୁ ସେମାନେ ଡାଉନଲୋଡ କରୁଥିବ ନିଶ୍ଚୟ। ଡାଉନଲୋଡ କରିକି ନିଜେ ପ୍ରାକ୍ଟିସ କଲେ ତମର କନଫିଡେନ୍ସ ଆହୁରି ବଢିଯିବ। ଫର୍ମୁଲା 1 ନମ୍ବରରେ ଫର୍ମୁଲା ଲେଖିବାକୁ ପଡିବ ଏବଂ ଏଇଟା କି ପ୍ରକାର ସଂକେତ, ଆନୁଭବିକ ନା ଆଣବିକ ତମେ କହିବ। 2 ନମ୍ବରରେ ସଂକେତ ଲେଖିବ ଏବଂ ଗୋଟେ ସଂକେତ ଏକକରୁ କେତୋଟି ଯୁକ୍ତାୟନ କେତୋଟି ବିଯୁକ୍ତାୟନ ବାହାରେ ତାକୁ ପ୍ରାକ୍ଟିସ କରିବ। ତାମାନେ 3 ନମ୍ବରରେ ଅଛି ଏଇଟା ସହଯୋଜୀ ଅଣୁ ଯୋଉ ଦିଆଯାଇଛି ସେମାନଙ୍କ ନାଁ ଲେଖ, ଖାଲି ଦେଖିକିରି ତା ନାଁ ଲେଖିବ। ତାର ଫର୍ମୁଲା ଦେଖିକିରି, କି ଫର୍ମୁଲା, ଆଣବିକ ଫର୍ମୁଲା, ମଲିକୁଲାର ଫର୍ମୁଲା ଦେଖିକିରି ତା ନାଁ ଲେଖିବ। ଗୋଟେ ଡାଇଅକ୍ସାଇଡ, ଗୋଟେ ଟ୍ରାଇଅକ୍ସାଇଡ, ଗୋଟେ ହେପ୍ଟଅକ୍ସାଇଡ, ଏମିତି। ବର୍ତ୍ତମାନ ଏ ଭିଡ଼ିଓ ସରି ଶେଷ ହେଲା। ପରବର୍ତ୍ତୀ ଭିଡ଼ିଓ ପାଇଁ ତୁମେ ନିଶ୍ଚୟ ଅପେକ୍ଷା କରିବ। ପରବର୍ତ୍ତୀ ଭିଡ଼ିଓ ଆହୁରି ଇମ୍ପୋର୍ଟାଣ୍ଟ ଟପିକ, ସେଟା ହେଲା ରାସାୟନିକ ଓ ଆୟନୀୟ ସମୀକରଣ ଓ ସେମାନଙ୍କୁ ସମତୁଲ କରିବାର ପଦ୍ଧତି, chemical and ionic equations and their balancing, how to balance them, କେମିତି ତାକୁ ସମତୁଲ କରିବା। ତ ଏଇ ପରବର୍ତ୍ତୀ ଭିଡ଼ିଓ ପୁଣି କମିଂ ଆମେ ଚେଷ୍ଟା କରିବା କେମିତି କମିଂ ସାଟରଡେ ବା ଶନିବାର ଦିନ ପୁଣି ଆକୁ ଡାଉନଲୋଡ କରିବା, ଅପଲୋଡ କରିବା ପାଇଁ। କିନ୍ତୁ ତୁମେ ଯେଉଁମାନେ ଦେଖିଲ ଏଇ ଭିଡ଼ିଓକୁ ଯଦି ଲାଇକ୍ କରିଥାଅ ତାକୁ ଲାଇକ୍ କରିବ, ସବସ୍କ୍ରାଇବ ବି କରିବ। କ'ଣ ପାଇଁ ଆମ ଚ୍ୟାନେଲକୁ, SST chemistry ଚ୍ୟାନେଲକୁ କାହିଁକି ସବସ୍କ୍ରାଇବ କରିବ ନା ତମକୁ ଯେତେବେଳେ ଆମର ନୂଆ ଭିଡ଼ିଓ ବାହାରିବ ତମ ପାଖକୁ ଇମେଲ ପଳେଇବ, ସେଥିପାଇଁ ତାକୁ ସବସ୍କ୍ରାଇବ କରିବ ଏବଂ ସେୟାର ବି କରିବ। ତମ ଭଳିଆ ଅନ୍ୟ ଯେଉଁମାନେ ଓଡ଼ିଆ ମିଡ଼ିୟମର ପିଲା ବା ଯଦି ଆପଣମାନେ କିଏ ଟିଚର ହେଇଥାନ୍ତି, ଯଦି ଦେଖୁଛ ସାଇନ୍ସ ଟିଚର ଆପଣମାନେ ଦେଖୁଛନ୍ତି, ତେବେ ମଧ୍ୟ ଆପଣ ସେୟାର କରିବେ, ଷ୍ଟୁଡେଣ୍ଟସ୍ ମାନେ ଦେଖିପାରିବେ ଆପଣଙ୍କର, କିମ୍ବା ଆପଣଙ୍କର ସହକର୍ମୀ ଟିଚର ମାନେ ମଧ୍ୟ ଦେଖିପାରିବେ। ପୁଣି ଆପଣ ନେକ୍ସଟ ୱିକରେ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହବ। Thank you.